ZEE5 app download करें और देखें पूरे एपिसोड बिल्कुल फ्री।
ଏତେ ରାତିରେ ବର୍ଷାରେ ତମେ ଦି ଜଣ ଏକାଠି ଏମିତି ଅବସ୍ଥାରେ କ'ଣ କରୁଥିଲ?
ଆପଣଙ୍କ ଆଖିରେ ଲୁହ। ସାର୍, ଆପଣ ଠିକ୍ ଅଛନ୍ତି ତ?
Really strange, ଆଶ୍ଚର୍ଯ୍ୟ ଏ ଝିଅ। ମୁଁ ବୁଝିପାରୁନି ସେ ମାମାଙ୍କୁ କିଛି କହିଲେନି କ'ଣ ପାଇଁ। ତା ଉପରେ ଏ ଗୋଟେ ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ଗୌତମ ସିନା ବାହା ହେବା ପାଇଁ ମନା କରିଦେଲେ, ବଟ୍ ମାମାଙ୍କ ମାଇଣ୍ଡରେ ସାଧନା ଆଉ ତାଙ୍କ ଫ୍ୟାମିଲି ପ୍ରତି ଟିକେ ବି ଭଲ ଇମ୍ପ୍ରେସନ୍ ନାହିଁ। ମୁଁ ଜାଣିପାରୁନି କ'ଣ କରିବି ଏବେ। ମାମା କେବେ ବି ନୀଲ ଆଉ ସାଧନାଙ୍କ ମ୍ୟାରେଜ୍ ପାଇଁ ରାଜି ହେବେନି। ମୁଁ କ'ଣ କରିବି ବି କିଛି ବୁଝିପାରୁନି। I think ଧାରାଙ୍କ ସହିତ ଏ ମ୍ୟାଟରରେ କଥା ହେଲେ ଠିକ୍ ହେବ।
ଏ ବଡ଼ ବାପା, ଆଉ ଗୋଟେ ରୁଟି ଦେ, ମୋର ସରିଗଲାଣି ବା।
ଓଫୋ, ଆରେ ମୁଁ କ'ଣ ନିଜେ ତାୱାରେ ବସିଯିବି? ରହ ଟିକେ, ରୁଟିରେ ହବାକୁ ଦେ।
ଆରେ ଟିକେ ଅପେକ୍ଷା କର ଆରୁ, ଏତେ ତରତର ହେଲେ କେମିତି ହବ?
ଆରେ ସେ ବିଚାରୀ କେତେବେଳଠୁ ମାଗିଲାଣି, ତୁ ବି ନା ଧାରା ବେଶୀ ହଉଛୁ।
ଆହା, ସିଏ କେତେବେଳୁ ମାଗିଲାଣି? ଆରେ ମୁଁ ବି ତ ଏଇଠି କେତେବେଳୁ ମାଗୁଛି ନା, ମତେ କ'ଣ ଭୋକ ଲାଗୁନି, ଖାଲି ତାକୁ ଭୋକ ଲାଗୁଛି। ଆରେ ମୁଁ ତ ଅଫିସ ଯାଉଛି, ସେ ତ ଅଫିସ ବି ଯାଉନି, ସେ ରାକ୍ଷସୀ କେତେ ଖାଇବ?
ଧାରା, ତୁ ନା ସେ ଚାକିରି ଛାଡ଼ିଦେ।
ଆରେ ଆରେ ଆରେ, ତଣ୍ଟି ଲାଗିଲା ନା? ତୁ ବି ନା ଖାଇଲା ବେଳେ ସବୁବେଳେ ବକର ବକର ହବ।
ମା ଏମିତି କ'ଣ ପାଇଁ କହୁଛି? ଅମ୍ବର ସାର୍ଙ୍କ ମା ମୋ ସହିତ ଯାହା କଲେ ସେ କଥା ସ୍ୱରା ଭାଉଜ ଆଉ ସାର୍ଥକ ଭାଇ ମାଙ୍କୁ କହିଦେଇନାହାନ୍ତି ତ?
ଆଉ ମା ଖାଇଲା ବେଳେ କ'ଣ ଏମିତି କଥା କିଏ କୁହନ୍ତି?
ଆରେ ମୁଁ କ'ଣ କଲି? ମୁଁ କହୁଥିଲି ଆମ ଧାରାକୁ କ'ଣ ଚାକିରି ଅଭାବ ନା କ'ଣ? ହେଲେ ସେମାନେ ସେ ଇନ୍ଦ୍ରାଣୀ ମ୍ୟାଡ଼ାମ ଆଉ ତାଙ୍କ ପୁଅ, ତୁ ଦେଖିବୁ ଧାରା, କିଛି ନା କିଛି ବାହାନା କରି ତତେ ଚାକିରିରୁ ବାହାର କରିଦେବେ। ତାଠୁ ଭଲ ତୁ ନିଜେ ତାଙ୍କ ମୁହଁ ଉପରେ ଚାକିରି ଛାଡ଼ିଛୁ ବୋଲି ଦରଖାସ୍ତ ଫୋପାଡ଼ିକି ଚାଲିଆ। ସେମାନେ ମୋଟେ ଭଲ ଲୋକ ନୁହନ୍ତି ଧାରା। ମୋର ତ ସେ ଇନ୍ଦ୍ରାଣୀ ମ୍ୟାଡ଼ାମ ଆଉ ତାଙ୍କ ପୁଅ ଜମା ପସନ୍ଦ ନୁହେଁ। ଆଉ ତାଙ୍କର ସେ ସାନ ପୁଅ ନୀଲ, ଭଗବାନ ଜାଣନ୍ତି କୋଉ ଝିଅ ପାଇଁ କେଜାଣି ଜୀବନ ଦେବାକୁ ବାହାରିଥିଲା। ମୁଁ ତ ରେଣୁ ଅପାକୁ କହିଦେବି ଆନିର ବାହାଘର ସେ ଘରେ ଜମା ନ କରୁ। କିଏ ତାଙ୍କ ଘରେ ଝିଅ ଦବ ମ?
ଆରେ ବାପରେ, ୟାଙ୍କୁ ବି ଏତିକି ବେଳେ ହିଁ ଫୋନ୍ କରିବାର ଥିଲା।
କିଏ ଫୋନ୍ କରିଛି ଧାରା? ଅଫିସରୁ? ଦେଖେ, ରାତିରେ ବି ଫୋନ୍ କରିକି ଡକଉଛନ୍ତି, ନିଶ୍ଚୟ ଓଭର ଟାଇମ୍ କରେଇବେ ଆଉ ତା ବାବଦରେ ଟଙ୍କା କିଛି ବି ଦେବେନି। ଶୁଣ, ତୁ ଗୋଟେ କାମ କର, ସେ ଚାକିରି ଛାଡ଼ିଦେ।
ଓହୋ ମା, ତୁ ଖାଲି ଚବର ଚବର। ମୋର ହେଇଗଲା, ମୁଁ ଆଉ ଖାଇବିନି। ନେ ମୋଟି, ତୁ ଖା। ମୁଁ ମୋଟି। ହ୍ୟାଲୋ।
ହ୍ୟାଲୋ।
ଦେଖନ୍ତୁ, ଆପଣଙ୍କର ସରି ଫରି କହିବା କିଛି ଦରକାର ନାହିଁ। ତଥାପି ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି ତାହେଲେ କହିପାରିବେ, ମୋର କିଛି ଅସୁବିଧା ନାହିଁ। ଆଉ ଆପଣଙ୍କ ମା ବି ମୋ ସହିତ କିଛି ବେଶୀ ହିଁ ମିସବିହେଭ୍ କରିଦେଲେ।
ଭାବିଛନ୍ତି ମୁଁ ତାଙ୍କୁ ସରି କହିବି, ବଟ୍ ଜାଣିନାହାନ୍ତି ଏ ଅମ୍ବର ସିଂ ଦେଓ ଆଜି ଯାଏଁ କାହାକୁ କେବେ ବି ସରି କହିନି। ଏନିୱେଜ୍।
ଆଚ୍ଛା, ଆପଣ ଏହା ଭାବୁଛନ୍ତି ନା ଯେ ଅମ୍ବର ସିଂହ ଦେଓ ଆଜି ଯାଏଁ କାହାକୁ ବି ସରି କହିନାହାନ୍ତି? କିଛି ଅସୁବିଧା ନାହିଁ, ଯୋଉଟା ଆଜି ପର୍ଯ୍ୟନ୍ତ କହିନାହାନ୍ତି ସେଇଟା ଆଜି ଆରମ୍ଭ ହବ। ସବୁ ଜିନିଷର ଗୋଟେ ନା ଗୋଟେ ଆରମ୍ଭ ଥାଏ। କହିଦିଅନ୍ତୁ, କହିଦିଅନ୍ତୁ, ମୁଁ ଶୁଣୁଛି।
ଓ ହ୍ୟାଲୋ ମିସ୍ ଷ୍ଟୁପିଡ୍ ଦାସ, ଗୋଟେ ନୂଆ ପ୍ରୋବ୍ଲେମ୍ ଆରମ୍ଭ ହେଇଯାଇଛି। ଘର ବାହାରକୁ ଜଲ୍ଦି ଆସ।
ବାହାରକୁ ଆସ ମାନେ?
ମୁଁ ତମ ଘର ବାହାରେ ଗାଡ଼ି ଭିତରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।